ମାଲକାନଗିରି ପୁଲିସକୁ ବଡ଼ ସଫଳତା। 100 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ। ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକରୁ 2 ଲିଟର ଗଞ୍ଜେଇ ତେଲ ଜବତ କରିଛି ମାଲକାନଗିରି ପୁଲିସ। ଜବତ ଗଞ୍ଜେଇ ତେଲର ଆନୁମାନିକ ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ଚିତ୍ରକୋଣ୍ଡା ଅଞ୍ଚଳରେ ଏକ ଗଞ୍ଜେଇ ତେଲ ଉତ୍ପାଦନ ୟୁନିଟ୍ କାର୍ଯ୍ୟକ୍ଷମ ହେଉଥିବା ସୂଚନା ପାଇଥିଲା ଚିତ୍ରକୋଣ୍ଡା ଥାନା ପୁଲିସ। ଏହାକୁ ଧରିବା ପାଇଁ ପୁଲିସ ଅପରେସନ ଆରମ୍ଭ କରିଥିଲା। ଆଜି ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନଙ୍କ ନେତୃତ୍ୱରେ ପୁଲିସ ଏସ୍ଆର୍ ଛକ ନିକଟରେ ଚଢ଼ାଉ କରି ଗୁପ୍ତ ଗଞ୍ଜେଇ ତେଲ ମୋବାଇଲ ଉତ୍ପାଦନ ୟୁନିଟ୍ ବୋଝେଇ ଗାଡ଼ିକୁ କାବୁ କରିଥିଲା। ସିଲେରୁ ଅଞ୍ଚଳ ଅଭିମୁଖେ ଯାଉଥିବା ବେଳେ ମାଡ଼ି ବସିଥିଲା ପୁଲିସ। ତେବେ ତେଲ ଉତ୍ପାଦନ ପାଇଁ ବ୍ୟବହୃତ ପ୍ରାୟ 800 ଲିଟର ରାସାୟନିକ ପଦାର୍ଥ ଜବତ ହୋଇଛି। ଗଞ୍ଜେଇ ତେଲ ଉତ୍ପାଦନ ୟୁନିଟ୍ ଭାଙ୍ଗି ଦିଆଯାଇଛି। ଗାଡ଼ିରୁ ସ୍ୱତନ୍ତ୍ର ପ୍ରସ୍ତୁତ ଉପକରଣ ସମେତ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପ୍ରକ୍ରିୟାକରଣ ୟୁନିଟ୍ ଜବତ କରାଯାଇଛି। ତେବେ ଗାଡ଼ି ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି।
ଟୋଟାଲ ଆମେ 800 litre precursor chemicals, most likely ତା ନେଇକି 800 ଲିଟର या केजी हशीश ऑयल मैन्युफैक्चर ହେଇଥାନ୍ତା। ମାର୍କେଟ ଭ୍ୟାଲ୍ୟୁ ରଫଲି ପାଖାପାଖି 100 କରୋଡ଼ ମାର୍କେଟ ଭ୍ୟାଲ୍ୟୁର ହଶିଶ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେଇଥାନ୍ତା और ତା ସହିତ 2 kg hashish oil final product ମିଳୁଛି और 50 kg ଗାଞ୍ଜା और ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ବି कंप्रेसर यूनिट, ଅନ୍ୟ ସାମଗ୍ରୀ ମିଳିଛି और ଆମର ଅପରେସନ୍ କଣ୍ଟିନ୍ୟୁସଲି ଚାଲିବ और ଏନଫୋର୍ସମେଣ୍ଟ NDPS continuously ଚାଲିବ। Thank.
Prasad Nayak, Malkangiri reporter, phone ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, 100 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ହୋଇଛି ଏବଂ କୁହାଯାଉଛି ମାଲକାନଗିରି ପୁଲିସ ପାଇଁ ଗୋଟେ ବଡ଼ ସଫଳତା। କେମିତି, କେଉଁ ପରିସ୍ଥିତିରେ ଏସବୁ ଜବତ ହେଲା ଏବଂ ପୂର୍ବରୁ ସେମିତି ପୁଲିସକୁ କିଛି ସୂଚନା ଥିଲା କି, ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସମ୍ମିଳନୀ ଅଞ୍ଚଳ କୁହାଯାଉଛି, ଯାହାକି ଗଞ୍ଜେଇ ଚୋରାଚାଲାଣର ହବ୍ ସେଣ୍ଟର ବୋଲି କୁହାଯାଉଛି। ଆଉ ସେଠି ବେଧଡ଼କ ଗଞ୍ଜେଇ ଚାଷ କରାଯାଉଛି। ତାକୁ ଧରିବା ପାଇଁ ମଧ୍ୟ ଯାହାକି ଅବକାରୀ ବିଭାଗ, ପୋଲିସ ପକ୍ଷରୁ ଅପରେସନ ଜାରି ରହିଛି, ଯାହାଦ୍ୱାରା କି ଆଜି ଗୋଟେ ବଡ ସଫଳତା ମିଳିଛି, ଯାହା 100 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ତେଲ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ନିଜେ ଏସଡିପିଓଙ୍କ ନେତୃତ୍ୱରେ ଏହା ଅପରେସନ ଆରମ୍ଭ କରାଯାଇଥିଲା। ତେବେ ଘଟଣାସ୍ଥଳ ଯାହାକି ରହିଛି ଚିତ୍ରକୋଣ୍ଡା ଏସ୍ଆର୍ ଛକ ନିକଟରେ, ଆନ୍ଧ୍ରକୁ ଚୋରା ଚାଲାଣ କରାଯାଉଥିଲା। ସିଲେରୁକୁ ଯିବା ପାଇଁ ତାକୁ ଟ୍ରକ୍ ଯୋଗେ ତାକୁ ଗଞ୍ଜେଇ ମାଫିଆ ତାକୁ ବର୍ତ୍ତମାନ ଚେଷ୍ଟା କରୁଥିବା ସମୟରେ ପୋଲିସ ଧରିବା ସଫଳ ହେଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ଟ୍ରକଟି ଜବତ କରାଯାଇଛି। ତା ସହିତ ଗଞ୍ଜେଇ ଯୋଉ ତେଲ ତିଆରି କରାଯାଉଥିବା କାରଖାନା କୁହାଯାଉଛି ଯୋଉ, ସେଗୁଡ଼ିକ ସବୁ ଜବତ କରିବା ପରେ ତାକୁ ନଷ୍ଟ କରି ଦିଆଯାଇଛି। ଏହା ଏକ ଶକ୍ତିଶାଳୀ ତେଲ କହିଲେ ଅତ୍ୟୁକ୍ତି ହବନି। ବଜାରରେ ମୂଲ୍ୟ ଆର ଅଧିକ ଦାମ ରହିଛି। ତେଣୁ ଏହା ଗୋଟେ ମାଲକାନଗିରି ପୋଲିସ ଗୋଟେ ବଡ ସଫଳତା। ପୂର୍ବରୁ ମଧ୍ୟ ପ୍ରାୟ 80 କୋଟି ଟଙ୍କାର ମଧ୍ୟ ଗଞ୍ଜେଇ ତେଲ ଜବତ କରିଥିଲେ ମାଲକାନଗିରି ପୋଲିସ। ବର୍ତ୍ତମାନ ମଧ୍ୟ ଏକ ବଡ ସଫଳତା ମିଳିଛି। ଗୋଟେ ପ୍ରକାର କହିବା, ମାଲକାନଗିରିରେ ଯେଭଳି ଭାବରେ ବେଧଡ଼କ ଗଞ୍ଜେଇ ଚାଷ ହଉଛି ଆଉ ଚୋରା ଚାଲାଣ ହଉଛି, ତାକୁ କିଭଳି ଭାବେ ରୋକାଯାଇ ପାରିବ, ସମ୍ପୂର୍ଣ୍ଣ ନୀଳ ଜହରକୁ
ନିହାତି ମାଲକାନଗିରି ପୁଲିସକୁ ଗୋଟେ ବଡ଼ ସଫଳତା ଏବଂ 100 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ହୋଇଛି, କିନ୍ତୁ ଯିଏ ଗାଡ଼ି ଡ୍ରାଇଭର ସିଏ ବର୍ତ୍ତମାନ ଫେରାର ରହିଛି। ଚଢ଼ଉକୁ ଆହୁରି ଜୋରଦାର କରିଛି ମାଲକାନଗିରି ପୁଲିସ। ଧନ୍ୟବାଦ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।